ମୁଁ ସଞ୍ଜୟ କୁମାର ମଲ୍ଲିକ, ପାରାଦୀପ ପୋର୍ଟ MCHP ଚେନ୍ନାଇ ରାଧା କମ୍ପାନୀରେ ମୁଁ ଶ୍ରମିକ ଭାବରେ କାମ କରୁଛି, ଗୋଟେ ଅପରେଟର ଭାବରେ। ଆମର 2022 ମସିହାରୁ ସେଟଲମେଣ୍ଟ ହେଇନଥିଲା। ବାପି ବାବୁ ପାଖରେ, ବାପି ସର୍କଲ ୟୁନିୟନ ପାଖରେ ସମସ୍ତେ ଥିଲେ, ପିଲାମାନେ ସଭ୍ୟପଦ ଗ୍ରହଣ କରିଥିଲେ। ଆଜିକି 8 ବର୍ଷ ହେଲା ଗୋଟାଏ ସେଟଲମେଣ୍ଟ ଆମର ହେଇଥିଲା, 5 ବର୍ଷ ପାଇଁ ସେଟଲମେଣ୍ଟ ହେଇଥିଲା। ଦୀର୍ଘ ଆଜି 2 ବର୍ଷ 3 ବର୍ଷ ଗତ ହେଇଗଲା। 2022ରେ ଆମର ସରିଥିଲା ନଭେମ୍ବର ମାସରେ, ସେଟଲମେଣ୍ଟ ହେଇପାରିନଥିଲା। କିନ୍ତୁ ଆମର ଏଇ 2025 ମସିହାରେ ସେ ସେଟଲମେଣ୍ଟଟା ପାରାଦୀପ ପୋର୍ଟ ମଜଦୁର ସଂଘ ପ୍ରକାଶ ଭାଇନାଙ୍କ ନେତୃତ୍ୱରେ ଆଉ ଅଭି ଭାଇଙ୍କ ନେତୃତ୍ୱରେ, ପରେଶ ଭାଇ, ଆମର ସର୍ବେଶ୍ୱର ଭାଇ, ସୁବ୍ରତ ଆଉ ରତ୍ନାକର ଭାଇ, ତାଙ୍କର ସମସ୍ତଙ୍କର ତତ୍ତ୍ୱାବଧାନରେ ଆଉ ତାଙ୍କର ଆଶୀର୍ବାଦରେ ବି ଆମର ଏ ଜିନିଷ ସେଟଲମେଣ୍ଟ ବି ଆଜି ପୁନରାବୃତ୍ତି ସରିଛି, ସେଟଲମେଣ୍ଟ ସରିଛି। ଆଉ ଆମମାନଙ୍କୁ ଯେଉଁଭଳି ପ୍ରକାର ନିର୍ଯାତନା ଚେନ୍ନାଇ ରାଧା ଦେଉଥିଲା, ଆଉ ବି ତା ସାଥିରେ ବି ଟାଇପ୍ ହେଇକି ରହିଥିଲେ ବାପି ସର୍କଲ ବାବୁ, ତାଙ୍କର ୟୁନିୟନ, ସେମାନେ ଯେଉଁଭଳି ପ୍ରକାର ଆମ ପିଲାମାନଙ୍କୁ ନିର୍ଯାତନା ଦେଉଥିଲେ, ସେ ନିର୍ଯାତନାରୁ ଆମେ ବି ଏବେ ବଞ୍ଚିତ ହିଁ ଅଛୁ। ଆମେ 9 ମାସ ହେଲା ଏଇ ପାରାଦୀପ ପୋର୍ଟ ମଜଦୁର ସଂଘ ୟୁନିୟନରେ ସଭ୍ୟପଦ ବି ଗ୍ରହଣ କରିଛୁ। ଆଉ ଆମର ଯେଉଁଠି ଆମେ ଗୋଟେ ଆବସେଣ୍ଟ ଯେତେବେଳେ କରୁଛୁ, ଆମକୁ ସଦା ସେମାନେ ଆମର ବେସିକ୍ DA, ଆମର ଆଲାଉନ୍ସ ଉପରେ ସବୁ କାଟି ଦେଉଥିଲେ ଆମକୁ। ସେତକ ବି ଆମକୁ ବି ୟୁନିୟନ ଆମର ଏଇ ସେଟଲମେଣ୍ଟରେ ବି ଆମେ ଉପକୃତ ହେଇଛୁ। ସେ ଜିନିଷ ବି କଟାକଟି ବି କିଛି ନ କରିବା ପାଇଁ ଆମର ସେଟଲମେଣ୍ଟ ବି ହେଇଛି। ଆହୁରି ଆମର ବି ଦରମା 13,450 ଟଙ୍କାକୁ ବି ବୃଦ୍ଧି ହେଇଛି। ଆଉ ଆମର ଆଉ ଗୋଟେ କାଟାଗୋରୀ କ୍ଲିନିଂ ଭାଇମାନଙ୍କର, ତାଙ୍କର 10,350 ଟଙ୍କା ବି ତାଙ୍କର ବି ସେଟଲମେଣ୍ଟ ବି ହେଇଛି। ଆମେ ଇଏ ସେଟଲମେଣ୍ଟରେ ବି ସମସ୍ତେ ଆମେ ଆନ୍ତରିକତା ଭିତରେ ଆମେ ସମସ୍ତେ ବି ମନ ଆମର ଶାନ୍ତି ଅଛି। ଆଉ ଆମେମାନେ ଯେଉଁ ନିର୍ଯାତନା ବି ପାଉଥିଲୁ, କମ୍ପାନୀ ଯେଉଁ ନିର୍ଯାତନା ଦେଉଥିଲା, ଆମେ ସେଥିରୁ ବି ଆମେ ନିର୍ଭୂତ ହେଇକିରି ଆମର ଭାଇ ୟୁନିୟନ ଆମ ସେଇ ବି ସେଟଲମେଣ୍ଟ କରିଛି, କୌଣସି ପିଲାଙ୍କୁ ଯେମିତି ସସ୍ପେଣ୍ଡ କରାଯିବ ନାହିଁ। କିନ୍ତୁ ସେମିତି ଯେଉଁ ଆମ ପିଲାଙ୍କୁ ମନ ଇଚ୍ଛା ବାହାର କରିଦେଉଥିଲେ ଆଉ ବସେଇ ଦେଉଥିଲେ, ସେ ସବୁ ଯେମିତି ପୁନରାବୃତ୍ତି ନ ହେବ, ଏଇଟା ବି ଆମର ସେଟଲମେଣ୍ଟ ୟୁନିୟନ ମାଧ୍ୟମରେ ବି ଚେନ୍ନାଇ ରାଧା ସହିତ ବି ହେଇଛି। ଆଉ 5 ବର୍ଷ ହେଲା ଗୋଟେ ଭାଇକି, 6 ବର୍ଷ ପ୍ରାୟ 2019 ମସିହାରୁ ମଣ୍ଟୁ ସାହୁକୁ ବି ଚାକିରିରୁ ବିଦା କରାଯାଇଥିଲା। ତା ଭିତରେ ବି ୟୁନିୟନ ସଂଗଠନ ବି ସେ ଭାଇ ବି ସେଇ ବାପି ବାବୁଙ୍କ ପାଖରେ ସେ ସଂଗଠନରେ ବି ଥିଲା। ତା ଚାକିରି ବି ଆଜିକି 5-6 ବର୍ଷ ହେଲା ଚାକିରି ବି ଯାଇଥିଲା, ସେ ବି ପୁନର୍ନିଯୁକ୍ତି ବି ପାଇଲା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଚେନ୍ନାଇ ରାଧାରେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରୁଥିବା ଶ୍ରମିକ ଭାଇମାନେ ବିଭିନ୍ନ ସଂଗଠନ ବୁଲି ବୁଲି ଗତ 24 ମସିହା ଜୁନ୍ ମାସରେ ଆମ ସାଙ୍ଗରେ ସାମିଲ ହେଇଥିଲେ ଏବଂ ସେଠାରେ ତିନି ଥର ତାଙ୍କର ସେଟଲମେଣ୍ଟ ସରିଛି ବିଭିନ୍ନ ୟୁନିୟନ। ଶେଷ ସେଟଲମେଣ୍ଟ ତାଙ୍କର ବାପି ସର୍କିଲ୍ ସାଙ୍ଗରେ ୟୁନିୟନ ଥିଲାବେଳେ ହେଇଥିଲା। କିନ୍ତୁ ସେଠାରେ ବାପି ସର୍କିଲ୍ ଚେନ୍ନାଇ ରାଧା କମ୍ପାନୀ ସାଙ୍ଗରେ ମିଶି ସେଟଲମେଣ୍ଟକୁ ଅଳ୍ପରେ କରିବାକୁ ଯେଉଁ ଯୋଜନା କରୁଥିଲା, ପିଲାମାନେ ତା ଜାଣିପାରି ଜୁନ୍ ମାସରେ ଆମ ସାଙ୍ଗରେ ସାମିଲ ହେଲେ। ଏବଂ ଗତ 9 ମାସ ଭିତରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଚେନ୍ନାଇ ରାଧାରେ କାର୍ଯ୍ୟରତ ଶ୍ରମିକ ଭାଇମାନଙ୍କୁ। ସମସ୍ତେ ତାଙ୍କ ଏକତା ରଖିଲେ, କମ୍ପାନୀ ତାଙ୍କୁ ଭାଗ ଭାଗ କରିପାରିଲା ନାହିଁ ବହୁ ଚେଷ୍ଟା କରି ମଧ୍ୟ, ଏବଂ ଆମର ନେତୃମଣ୍ଡଳୀ ଦୃଢ଼ ପଦକ୍ଷେପ ବା ଲଢ଼େଇ କରିବାରୁ ଆଜି ଐତିହାସିକ ସେଟଲମେଣ୍ଟ ହେଇଛି। 25 ବର୍ଷ ଭିତରେ ଚେନ୍ନାଇ ରାଧା କମ୍ପାନୀରେ ଏଭଳି ସେଟଲମେଣ୍ଟ ହେଇନଥିଲା। ପ୍ରଥମେ ଚାରିଟା କାଟାଗୋରୀରେ କାମ କରୁଥିବା ଭାଇମାନଙ୍କର ସର୍ବାଧିକ 13,450 ଟଙ୍କା ବୃଦ୍ଧି ହୋଇଥିଲା ବେଳେ ଅନସ୍କିଲ୍ଡ ଭାଇ ଯେଉଁ ଶ୍ରମିକ ଭାଇ କାମ କରୁଛନ୍ତି, ତାଙ୍କର 10,050 ଟଙ୍କା ବୃଦ୍ଧି ହେଇଛି। ଏବଂ ବାପି ସର୍କିଲ୍ ୟୁନିୟନରେ ଜଣେ ଯୁବକ ମଣ୍ଟୁ ସାହୁ କାମ କରୁଥିଲେ ଚେନ୍ନାଇ ରାଧା କମ୍ପାନୀ। ବାପି ସର୍କିଲ୍ ୟୁନିୟନ ଥିଲାବେଳେ ତାଙ୍କୁ ଛଟେଇ କରିଦିଆଯାଇଥିଲା ଏବଂ ଚେନ୍ନାଇ ରାଧା କମ୍ପାନୀ ଏବଂ ବାପି ସର୍କିଲ୍ ମିଳିତ ଭାବରେ ମିଶି ସେ ପିଲାକୁ ରଖାଇ ଦେଉନଥିଲେ। 5 ବର୍ଷ 6 ବର୍ଷ ପରେ ଆମେ ମଣ୍ଟୁ ସାହୁକୁ ଚେନ୍ନାଇ ରାଧା କମ୍ପାନୀ ନିଯୁକ୍ତି ଦ୍ୱାରା ସକ୍ଷମ ହେଲୁ। ସେଇଟା କେବଳ ଏକତା ଏବଂ ନେତୃତ୍ୱର ନିଷ୍ଠା, ଲଢ଼େଇ ଫଳରେ ଏହା ସମ୍ଭବ ହୋଇପାରିଛି। ଏବଂ ଚେନ୍ନାଇ ରାଧା କମ୍ପାନୀରେ ଯେଉଁ ପିଲାମାନେ ସାମାନ୍ୟତମ ଭୁଲ କରୁଥିଲେ, ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ଛଟେଇ ମାସାଧିକାଳ ଛଟେଇ କରିଦିଆଯାଉଥିଲା। କିନ୍ତୁ ଏଥର ଚୁକ୍ତିନାମାରେ ହେଇଛି, ଯେଉଁ ପିଲାଟି ଯାହା ବି ଭୁଲ କଲେ ଶ୍ରମିକଟି, ଚେନ୍ନାଇ ରାଧା କମ୍ପାନୀ ବିନା ଶ୍ରମିକ ସଂଗଠନର ନ ଲୋଡ଼ି ସେ କୌଣସି ପଦକ୍ଷେପ ନେଇପାରିବ ନାହିଁ। ଇଏ ଚୁକ୍ତିନାମା ହେଇଛି, ଯାହାକି ଶ୍ରମିକମାନଙ୍କ ପାଇଁ ମଙ୍ଗଳ ହୋଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ଚେନ୍ନାଇ ରାଧାରେ ଶ୍ରମିକଙ୍କ ଏକତା ପାଇଁ ଯେଉଁ ସଫଳତା ହେଇଛି, ଶ୍ରମିକ ପାରାଦୀପରେ ଶ୍ରମିକମାନଙ୍କୁ ଏଇ ଆହ୍ୱାନ ଦେବି ଯେ ଶ୍ରମିକର ଏକତା ହିଁ ବଳ। ମ୍ୟାନେଜମେଣ୍ଟ ସାଙ୍ଗରେ ଲଢ଼ିବାକୁ ହେଲେ ଶ୍ରମିକମାନଙ୍କ ପାଇଁ ଦୁଇଟି କଥା ଦରକାର। ଗୋଟେ ହେଉଛି ଶ୍ରମିକମାନଙ୍କ ଏକତା ଓ ଦୃଢ଼ ନେତୃତ୍ୱ। ଆମେ ଯେଉଁ ଆମର ନେତୃମଣ୍ଡଳ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶପଥ କରୁଛୁ, ପାରାଦୀପରେ ସମସ୍ତ ଶ୍ରମିକଙ୍କ ପାଇଁ ଦୃଢ଼ ନେତୃତ୍ୱ ଦେବୁ। କୌଣସି ମତେ ମ୍ୟାନେଜମେଣ୍ଟ ବା ଶିଳ୍ପପତିଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବ ନାହିଁ। ଆମେ ଶ୍ରମିକଙ୍କ ପାଇଁ ଲଢ଼େଇ କରିବୁ। ତେଣୁ ଶ୍ରମିକ ଏକତା ରହିଲେ ତା ସମ୍ଭବ ହୋଇପାରିବ। ତେଣୁ ମୁଁ ଆହ୍ୱାନ ଦେଉଛି ସମସ୍ତ ଶ୍ରମିକ ଯଦି ଏକତା ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଚେନ୍ନାଇ ରାଧା କମ୍ପାନୀ ଯେଉଁ ସଫଳତା ମିଳିଲା, ଆଗାମୀ ଦିନରେ ନିଶ୍ଚିନ୍ତ ସବୁ କମ୍ପାନୀ ସଫଳତା ମିଳିବ।
ନମସ୍କାର, ମୁଁ ଗତିକୃଷ୍ଣ ବେହେରା, ଚେନ୍ନାଇ ରାଧା କମ୍ପାନୀ ୱାର୍କର। ଆପଣମାନେ ଜାଣିଥିବେ, ଅକ୍ଟୋବର ମାସ 2024 ମସିହା 31 ତାରିଖ ଦିନ ଆମେ ଗୋଟେ ଧାରଣା ଦେଇଥିଲୁ କମ୍ପାନୀ ଏଗନେଷ୍ଟରେ, ଯେଉଁଟାକି ଜେବି କଲୋନୀ କମ୍ପାନୀ ମେସ୍ ଆଗରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଛଟେଇ ଶ୍ରମିକଙ୍କ ନିଯୁକ୍ତି ଆଉ ଦରମା ବୃଦ୍ଧି ନେଇକରି, ଯେଉଁଟାକି ତାର ସେ ପ୍ରତିବାଦ ପରେ ଆମର କିଛି ପିଲାଙ୍କୁ ସେ ନିଯୁକ୍ତି ଦେଇଥିଲେ, ଆଉ କିଛି ପିଲା ରହିଯାଇଥିଲେ। ଯେଉଁଟାକି ସେଇ ବିଷୟରେ ଆଲୋଚନା ପର୍ଯ୍ୟାୟ ଆଲୋଚନା ଚାଲିଥିଲା, ଯେଉଁଟାକି ଆମର ଏଇ ମାସ 25 ତାରିଖ ଦିନ ଆମର ଆର୍ଏଲ୍ସିଙ୍କ ପାଖରେ ସେ ବିଷୟରେ ଆମର ଫାଇନାଲ୍ ହେଇଛି, ଯେଉଁଟାକି ଦରମା ବୃଦ୍ଧି ବାବଦରେ ଆଉ ଶ୍ରମିକଙ୍କ ନିଯୁକ୍ତି ବାବଦରେ। ଯେଉଁଟାକି ଆମର ଦରମା ଯେଉଁଟା ବଢ଼ିଅଛି, ସର୍ବାଧିକ ଅପରେଟରମାନଙ୍କର 13,450 ଟଙ୍କା ବଢ଼ିଥିବା ସମୟରେ ଆଉ କ୍ଲିନିଂ ଭାଇମାନଙ୍କର 10,050 ଟଙ୍କା ବଢ଼ିଅଛି। ଏଇ ଯେଉଁ ଦରମା ଯେଉଁ ବଢ଼ିଲା, ଏଥିରେ ସମସ୍ତ ୱାର୍କର ଆଉ ତାଙ୍କର ସମସ୍ତ ପରିବାରମାନେ ବହୁତ ଖୁସି ଅଛନ୍ତି। ଏ ତାଙ୍କ ପରିବାରରେ ଖୁସିର ଲହରୀ ଖେଳି ଉଠିଛି। ଆପଣମାନେ ଜାଣିଥିବେ, ପାରାଦ୍ୱୀପ ଏକ ବ୍ୟୟବହୁଳିଆ ଜାଗା, ଯେଉଁଟାକି କମ୍ ଦରମାରେ ଚଳିବା ବହୁତ କଷ୍ଟସାଧ୍ୟ, ଯେଉଁଟାକି ପୂର୍ବ ୟୁନିୟନରେ ଏ ଜିନିଷ କେହି ବୁଝିପାରିନଥିଲେ କି କମ୍ପାନୀ ଏ ଜିନିଷ କରିବା ପାଇଁ କେବେ ଚାହିଁ ବି ନଥିଲା, ଯେଉଁଟାକି ଏ ଜିନିଷ କେବଳ ସଫଳ ହେଇଛି ଆମର ଦୃଢ଼ ନେତୃତ୍ୱ, ଯିଏକି ମୁଁ ଶ୍ରେୟ ଦେବି ଆମ ୟୁନିୟନର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ମହୋଦୟକୁ, ଆଉ ଶ୍ରୀଯୁକ୍ତ ୱାର୍କିଂ ପ୍ରେସିଡେଣ୍ଟ ଆମର ଅଭିମନ୍ୟୁ ବେହେରା ମହୋଦୟଙ୍କୁ, ଆମର ଭାଇସ୍ ପ୍ରେସିଡେଣ୍ଟ ସୁବ୍ରତ ପ୍ରଧାନ ମହୋଦୟକୁ, ଆଉ ଆମର ରହିଲେ ସେକ୍ରେଟାରୀ ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମୁର୍ମୁ ମହୋଦୟଙ୍କୁ। ଦେଖନ୍ତୁ, ଶ୍ରମିକଙ୍କର ଏକତା ରହିଲେ ନିଶ୍ଚିତ ଜୟ ହେବ। ଆଉ ଶ୍ରମିକ ଏ ଜିନିଷ ବୁଝିବା ଦରକାର। ଆଉ ପୂର୍ବରୁ ଯେଉଁ ୟୁନିୟନ ସଂସ୍ଥା ଚାଲିଥିଲା, ଆପଣମାନେ ଭଲ କରି ଜିନିଷ ଜାଣିଥିବେ, ୟୁନିୟନ ଜିନିଷ କମ୍ପାନୀମାନଙ୍କର ଇସାରାରେ ଜିନିଷ ଚାଲନ୍ତି, ଯାହାଦ୍ୱାରା ଶ୍ରମିକମାନେ ନିର୍ଯାତିତ ହୁଅନ୍ତି। ଆମେ ବି ନିର୍ଯାତିତ ହେଇଥିଲୁ, ଯେଉଁଟାକି ଆଜି ତାର ପୁଣ୍ୟଶତ ଘଟିଛି।